ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆସନ୍ତୁ ଜାଣିବା କୁମ୍ଭ ରାଶି ସେପ୍ଟେମ୍ବର 2022 ସମ୍ପୂର୍ଣ୍ଣ ରାଶିଫଳ। ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆସୁଥିବା ଏହି ସେପ୍ଟେମ୍ବର ମାସରେ ଆପଣଙ୍କ ପାଇଁ କିପରି ରହିବାର ଅଛି, କ'ଣ ସବୁ ଖୁସିର ମୁହୂର୍ତ୍ତ ଆସିବ ଆପଣଙ୍କର ଜୀବନରେ ଏବଂ କେଉଁ ବିଷୟ ପ୍ରତି ଆପଣଙ୍କୁ କିଛି ସାବଧାନ ରହିବାକୁ ପଡ଼ିବ, ସବୁକିଛି ଜାଣିବା ଏହି ଭିଡ଼ିଓଟିର ମାଧ୍ୟମରେ। ତ ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚିତ କରନ୍ତୁ। ଦେଖନ୍ତୁ, ସେପ୍ଟେମ୍ବର ମାସ କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ମିଳାମିଶାପୂର୍ଣ୍ଣ ହେବାକୁ ଯାଉଛି। କ୍ୟାରିୟର ଏବଂ କାର୍ଯ୍ୟ ଦୃଷ୍ଟିକୋଣରୁ ଏହି ମାସ ଭଲ ହୋଇପାରେ। ଆପଣ କାର୍ଯ୍ୟରେ ସଫଳତା ପାଇବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ସମୟ ଭଲ ରହିବ। ପାରିବାରିକ ଜୀବନ ଦୃଷ୍ଟିକୋଣରୁ ସମୟ ମିଶ୍ରିତ ହୋଇପାରେ। କାର୍ଯ୍ୟ ସମ୍ପର୍କରେ ଏକ ଦ୍ରୁତ ଗତି ଆସିପାରେ, ଯେଉଁଥିପାଇଁ ପରିବାରର ପର୍ଯ୍ୟାପ୍ତ ସୁଖ ମିଳିପାରିବ ନାହିଁ। ଲଭ୍ ଲାଇଫ୍ ପାଇଁ ସମୟ ଆନନ୍ଦଦାୟକ ଅଟେ। ଅବିବାହିତମାନଙ୍କ ପାଇଁ କିଛି ବିବାହ ପ୍ରସ୍ତାବ ଆସିପାରେ। ଦାମ୍ପତ୍ୟ ଜୀବନରେ ଆପଣଙ୍କୁ ଅନେକ ସମନ୍ୱୟ ସୃଷ୍ଟି କରିବାକୁ ପଡ଼ିବ, ନଚେତ୍ ଟେନସନ୍ ହେତୁ କିଛି କଥା ଖରାପ ହୋଇପାରେ। ଆର୍ଥିକ ବିଷୟରେ କଥା ହେବା ତ ପରିସ୍ଥିତି ଟିକେ ଦୁର୍ବଳ ହେବ। ଆପଣଙ୍କର ଅଯଥା ଖର୍ଚ୍ଚ ବଢ଼ିପାରେ। ଯଥା ସମ୍ଭବ ଋଣ ନେବାଠାରୁ ଦୂରେଇ ରହିବା ଭଲ ହେବ। ସ୍ୱାସ୍ଥ୍ୟ ବିଷୟରେ କହିବାକୁ ଗଲେ ବହୁତ ସତର୍କ ହେବାର ସମୟ ଆସିଛି, ବିଶେଷ କରି ସେହି ଲୋକମାନଙ୍କ ପାଇଁ ଯେଉଁମାନେ ପୂର୍ବରୁ କୌଣସି ରୋଗରେ ଆକ୍ରାନ୍ତ ହୋଇକରି ଅଛନ୍ତି। ତେବେ ଆସନ୍ତୁ ବିସ୍ତୃତ ଭାବରେ ପ୍ରତ୍ୟେକଟି କ୍ଷେତ୍ର ବିଷୟରେ ଆଲୋଚନା କରିବା। ପ୍ରଥମେ ଆସନ୍ତୁ କ୍ୟାରିୟର ବିଷୟରେ କଥା ହେବା। କ୍ୟାରିୟର ଏବଂ କାର୍ଯ୍ୟ ଦୃଷ୍ଟିକୋଣରୁ କୁମ୍ଭରାଶି ବ୍ୟକ୍ତିଙ୍କ ପାଇଁ ସେପ୍ଟେମ୍ବର ମାସ ଭଲ ହେବାର ସମ୍ଭାବନା ଅଛି। ମାସର ପ୍ରଥମାର୍ଦ୍ଧ ବହୁତ ଆନନ୍ଦଦାୟକ ଓ ଉର୍ଜାରେ ପରିପୂର୍ଣ୍ଣ ହେବାକୁ ଯାଉଛି। ନିୟୋଜିତ ଲୋକମାନେ କାର୍ଯ୍ୟରେ ଅଗ୍ରଗତି କରିବେ। କର୍ମକ୍ଷେତ୍ରରେ ଆପଣ ପ୍ରଶଂସିତ ହୋଇପାରନ୍ତି। ମାନସମ୍ମାନ ବୃଦ୍ଧି ପାଇବ। ପଦୋନ୍ନତିର ଦୃଢ଼ ସମ୍ଭାବନା ଅଛି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଅବସ୍ଥା କିଛି ମାତ୍ରାରେ ବିପରୀତ ହୋଇପାରେ। କାର୍ଯ୍ୟରେ ଉତ୍ଥାନ ପତନ ହୋଇପାରେ। ଆପଣଙ୍କର ବିରୋଧୀମାନେ ଆପଣଙ୍କୁ ପ୍ରାଧାନ୍ୟ ଦେବାକୁ ଚେଷ୍ଟା କରିପାରନ୍ତି। ତ ଆପଣ ସମସ୍ତ କାର୍ଯ୍ୟରେ ଚତୁରତା ଦେଖାଇବା ଆବଶ୍ୟକ। ପରିସ୍ଥିତିକୁ ଶୀଘ୍ର ସାମ୍ନା କରନ୍ତୁ ନାହିଁ, କିନ୍ତୁ ବୁଦ୍ଧିମାନ ଭାବରେ ଏହାର ସମ୍ମୁଖୀନ ହୁଅନ୍ତୁ। ମାସର ପ୍ରଥମାର୍ଦ୍ଧ ବ୍ୟବସାୟୀମାନଙ୍କ ପାଇଁ ଭଲ ରହିବ। ବିଭିନ୍ନ ଉତ୍ସରୁ ଆୟ ବଢ଼ିବ। ପ୍ରଚୁର ଅର୍ଥପ୍ରାପ୍ତିର ସମ୍ଭାବନା ବନୁଅଛି। ଆକସ୍ମିକ ଧନଲାଭର ବି ଯୋଗ ବନିବ, କିନ୍ତୁ ପରବର୍ତ୍ତୀ ଭାଗରେ ପରିସ୍ଥିତି ସେତେଟା ସୁଖଦ ହୋଇନପାରେ। ଲାଭ ତ ନିଶ୍ଚୟ ରହିବ, କିନ୍ତୁ ଆପଣ ଆଶା କରୁଥିବା ସ୍ତରକୁ ନୁହେଁ। ସେପ୍ଟେମ୍ବର 17ରେ ସୂର୍ଯ୍ୟ ଅଷ୍ଟମ ଘରକୁ ଯିବା କାରଣରୁ କିଛି ଆଇନଗତ ବିବାଦ ମଧ୍ୟ ଉପୁଜିପାରେ। ଯଦି କୌଣସି ପୁରୁଣା ଆଇନଗତ ବିବାଦ ରହିଅଛି, ତେବେ ଆପଣଙ୍କୁ ସତର୍କ ହେବା ଆବଶ୍ୟକ। ଲୋକଙ୍କ ସହିତ ଆପଣଙ୍କର କାରବାରରେ ସାବଧାନ ରୁହନ୍ତୁ। ଅନାବଶ୍ୟକ ବିବାଦରୁ ଦୂରେଇ ରୁହନ୍ତୁ, ନଚେତ୍ କୋର୍ଟ କଚେରୀର ଚକ୍କର କିମ୍ବା ପୋଲିସର ଫନ୍ଦରେ ପଡ଼ିପାରନ୍ତି। ଅର୍ଥନୈତିକ ଦୃଷ୍ଟିକୋଣରୁ କଥା ହେବା ତ ଏହି ମାସଟି ଆପଣଙ୍କ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ହୋଇକି ରହିବ। ମାସର ପ୍ରଥମାର୍ଦ୍ଧରେ ଉଭୟ ଶୁକ୍ର ଏବଂ ବୁଧ ଷଷ୍ଠ ଘରେ ରହିବେ। ଏହା ଆପଣଙ୍କର କିଛି ଅଯଥା ଖର୍ଚ୍ଚକୁ ବୃଦ୍ଧି କରିପାରନ୍ତି। ଆପଣଙ୍କର ଟଙ୍କା କିଛି ଅଦରକାରୀ ଜିନିଷରେ ଅଟକି ରହିପାରେ। ଲଟେରୀ, ବେଟିଂ ପ୍ରତି ପ୍ରବୃତ୍ତି ବଢ଼ିପାରେ। ଆପଣଙ୍କୁ ଏଥିପ୍ରତି ସତର୍କ ରହିବାକୁ ହେବ, କାରଣ ଏଠାରେ ଆପଣ ନିଶ୍ଚିତ ଭାବରେ କ୍ଷତି ସହିବାକୁ ଯାଉଛନ୍ତି। ଆପଣଙ୍କ ପାଇଁ ଏହି ସମୟ ରିସ୍କ ନେବା ଆଦୌ ବି ଠିକ୍ ନୁହେଁ। କୌଣସି ବଡ଼ ଧରଣର ନିବେଶ ମଧ୍ୟ ଆପଣଙ୍କ ପାଇଁ ଏହି ସମୟରେ ଠିକ୍ ନୁହେଁ। ଯଦି କାରବାରରେ ପୁଞ୍ଜିନିବେଶ ଅତ୍ୟନ୍ତ ଆବଶ୍ୟକ ନୁହେଁ, ତେବେ ଏହାକୁ ଏବେ କରନ୍ତୁ ନାହିଁ। ଯଥାସମ୍ଭବ ଋଣ ନେବା ଏବଂ ଦେବାଠାରୁ ଦୂରେଇ ରୁହନ୍ତୁ। ଶନି ଦ୍ୱାଦଶରେ ବସିଛନ୍ତି, ଯାହା ଖର୍ଚ୍ଚ ବଢ଼ିବାର ଅବସ୍ଥା ଅଟେ। ଆହୁରି ମଧ୍ୟ ଟଙ୍କା ବିଷୟରେ କାହା ସହିତ ବି ବିବାଦ ହୋଇପାରେ। ସେପ୍ଟେମ୍ବର 15ରୁ ବୃହସ୍ପତି ମଧ୍ୟ ଦ୍ୱାଦଶକୁ ଆସିଯିବେ। ଖର୍ଚ୍ଚ ଘରେ ଉଭୟ ଶନି ଏବଂ ବୃହସ୍ପତିଙ୍କର ଉପସ୍ଥିତି ହେତୁ ଖର୍ଚ୍ଚ ବଢ଼ିବ। ଅଯଥା ଖର୍ଚ୍ଚ ବଢ଼ିବ। ଯେଉଁ ଖର୍ଚ୍ଚର ଆପଣ ଚିନ୍ତା ବି କରିନଥିବେ, ଏପରି କିଛି ଅନାବଶ୍ୟକ ଖର୍ଚ୍ଚ ଆସିବ। ତ ଆପଣ ନିଜର ବଜେଟ୍ ରଖିବା ଜରୁରୀ। ଆବଶ୍ୟକ ଖର୍ଚ୍ଚ ଉପରେ ନଜର ରଖନ୍ତୁ, ନଚେତ୍ ଆପଣଙ୍କୁ ଋଣ ନେବାକୁ ବି ପଡ଼ିପାରେ। କାହାଠାରୁ ଧାର ନେଇ ହଇରାଣ ହରକତ ହୋଇପାରନ୍ତି। ତ କାହାଠାରୁ ବି ଋଣ ନେବାରେ ସାବଧାନ ରୁହନ୍ତୁ। ଅନାବଶ୍ୟକ ଭାବରେ ଋଣ କରନ୍ତୁ ନାହିଁ, ନଚେତ୍ ପରିଶୋଧ କରିବା କଷ୍ଟକର ହୋଇପାରେ। ଏବେ ଆସନ୍ତୁ କୁମ୍ଭରାଶିର ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ବିଷୟରେ କଥା ହେବା। କୁମ୍ଭରାଶିର ଲୋକମାନଙ୍କ ପାଇଁ ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ମିଶ୍ରିତ ଫଳାଫଳ ଦେବ। ମଙ୍ଗଳ ଏବଂ ସୂର୍ଯ୍ୟ ଉଭୟ ଗରମ ଗ୍ରହ ମାରକ ଭାବରେ ସପ୍ତମ ଘରେ ବସିଛନ୍ତି। ମାସର ପ୍ରଥମାର୍ଦ୍ଧରେ ଦୁଇଟି ଶୁଭ ଗ୍ରହ ଶୁକ୍ର ଏବଂ ବୁଧ ଅଷ୍ଟମ ଘରେ ବସିବେ ଏବଂ ରାଶିପ୍ରଭୁ ଶନି ମଧ୍ୟ ଦ୍ୱାଦଶରେ ଅଛନ୍ତି। ଏହି ଅବସ୍ଥା ସ୍ୱାସ୍ଥ୍ୟ ପାଇଁ ଭଲ କୁହାଯିବ ନାହିଁ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା କିଛି ଆସିପାରେ। ଯଦିଓ ବୃହସ୍ପତି ପ୍ରଥମାର୍ଦ୍ଧରେ ଏହି ରାଶିରେ ରହିବେ, ତେଣୁ ସେ ପରିସ୍ଥିତିକୁ ନିୟନ୍ତ୍ରଣ ରଖିବେ, କିନ୍ତୁ ଆପଣଙ୍କୁ ସତର୍କ ରହିବା ଆବଶ୍ୟକ। ଅତି ଆବଶ୍ୟକ ନଥିଲେ କୌଣସି ଦୂରଯାତ୍ରା ସ୍ଥଗିତ ରଖନ୍ତୁ। ଯଦି ଆପଣଙ୍କୁ ଭ୍ରମଣ କରିବାକୁ ପଡ଼ୁଥାଏ, ତ ସାବଧାନ ରୁହନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ମାସର ଶେଷ ଆଡ଼କୁ ବିଶେଷ ଭାବରେ ସତର୍କ ରହିବାକୁ ପଡ଼ିବ, କାରଣ ସୂର୍ଯ୍ୟ ଏବଂ ମଙ୍ଗଳ ଅଷ୍ଟମ ଘରେ ରହିବେ। ଏହି କାରଣରୁ ସ୍ୱାସ୍ଥ୍ୟ ସମ୍ବନ୍ଧରେ ହଠାତ୍ କିଛି ସମସ୍ୟା ଆସିପାରେ। ଡାକ୍ତରଖାନା ଇତ୍ୟାଦିର ଚକ୍କର ମଧ୍ୟ କାଟିବାକୁ ପଡ଼ିପାରେ। ବୃହସ୍ପତି ମଧ୍ୟ ଦ୍ୱାଦଶରେ ରହିବେ, ତ ଚିକିତ୍ସା କ୍ଷେତ୍ରରେ ଅଧିକ ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ହୋଇପାରେ। ତ ଏହି ମାସରେ ସ୍ୱାସ୍ଥ୍ୟକୁ ନେଇ ଅଧିକ ସତର୍କ ରୁହନ୍ତୁ। ଏବେ ଆସନ୍ତୁ ଲଭ୍ ଲାଇଫ୍ ଓ ମ୍ୟାରେଜ୍ ଲାଇଫ୍ ଉପରେ କଥା ହେବା। ଯେଉଁମାନଙ୍କର ପ୍ରେମ ସମ୍ପର୍କ ଅଛି, ସେମାନଙ୍କ ପାଇଁ ଏହି ମାସ ଭଲ ରହିବ। ମାସର ଆରମ୍ଭ ବହୁତ ହିଁ ଭଲ ରହିବ। ବକ୍ରି ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମ ଗୃହରେ ରହୁଅଛି। ଏହା ପ୍ରେମ ସମ୍ପର୍କରେ ମଧୁରତା ଆଣିଥାଏ। ପରସ୍ପର ପ୍ରତି ଆକର୍ଷଣ ବୃଦ୍ଧି ପାଇବ।
ପ୍ରିୟଙ୍କ ସହିତ ସମନ୍ୱୟ ଭଲ ହେବ, ବିଶ୍ୱାସ ବୃଦ୍ଧି ପାଇବ। ବିବାହ ପ୍ରସଙ୍ଗ ଆଗକୁ ଯାଇପାରେ। ପରବର୍ତ୍ତୀ ସମୟରେ ମଧ୍ୟ କୌଣସି ଅସୁବିଧା ରହିବ ନାହିଁ। କିନ୍ତୁ ଦେବଗୁରୁ ବୃହସ୍ପତିଙ୍କର ରାଶିଫଳର ପରିବର୍ତ୍ତନ ହେତୁ ସମୟ ପ୍ରଥମାର୍ଦ୍ଧ ପରି ଆନନ୍ଦଦାୟକ ଓ ପରିପୂର୍ଣ୍ଣ ଶେଷ ଆଡ଼କୁ ରହିନପାରେ। ଅବିବାହିତ ବ୍ୟକ୍ତି ଯେଉଁମାନେ ବିବାହର ଅପେକ୍ଷାରେ ଅଛନ୍ତି, ତ ସେଠାରେ ବିବାହ ଇତ୍ୟାଦି ବିଷୟରେ କଥାବାର୍ତ୍ତା ଆଗକୁ ବଢ଼ିବ। ସେମାନଙ୍କର ବିବାହ ନିଶ୍ଚିତ ହେବାର ସମ୍ଭାବନା ରହୁଅଛି। କୁମ୍ଭ ରାଶିର ବିବାହିତ ଲୋକମାନଙ୍କ ବିଷୟରେ କହିବାକୁ ଗଲେ ସେପ୍ଟେମ୍ବର ମାସ ସେମାନଙ୍କର ଦାମ୍ପତ୍ୟ ଜୀବନରେ ଉତ୍ଥାନ ପତନ ଘଟିବ। ଉଭୟ ମଙ୍ଗଳ ଏବଂ ସୂର୍ଯ୍ୟ ମାସର ପ୍ରଥମାର୍ଦ୍ଧରେ ସପ୍ତମ ଘରେ ରହିବେ। ଏହି କାରଣରୁ ମାସର ପ୍ରଥମାର୍ଦ୍ଧ ବିବାହିତ ଲୋକଙ୍କ ପାଇଁ ସନ୍ତୋଷଜନକ ହେବ ନାହିଁ। ଦୁଇଟି ଯାକ ଗରମ ଗ୍ରହ, ତ ଆପଣ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଛୋଟ ଛୋଟ ପ୍ରସଙ୍ଗରେ ମଧ୍ୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ ତିକ୍ତତା ହୋଇପାରେ। ପରସ୍ପର ଉପରେ ପ୍ରାଧାନ୍ୟ ଦେବାର ପ୍ରବୃତ୍ତି ଆସିପାରେ। ତ ନିଜ ନିଜ ମଧ୍ୟରେ କୌଣସି ବିଷୟକୁ ନେଇ ସଂଯମତା ରକ୍ଷା କରନ୍ତୁ। ଯଦିଓ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଅଛି, ତେଣୁ ଯୁଦ୍ଧ ପରିସ୍ଥିତିକୁ କେହି ନା କେହି ସମ୍ଭାଳି ନେବେ। କାହାର ନେତୃତ୍ୱ ଆପଣଙ୍କ ଜୀବନର ଦ୍ୱନ୍ଦ୍ୱକୁ ଦୂର କରିପାରେ। ପାରସ୍ପରିକ ମତଭେଦ ସମାଧାନ କରିବାରେ ପରିବାରର ଗୁରୁଜନମାନଙ୍କର ସାହାଯ୍ୟ ନିଅନ୍ତୁ। ପତି ଓ ପତ୍ନୀଙ୍କ ସ୍ୱାସ୍ଥ୍ୟ ମଧ୍ୟ କିଛି ଖରାପ ରହିପାରେ, ତ ଆପଣ ନିଜର ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ରଖନ୍ତୁ। ଅବଶ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ଯେତେବେଳେ ବୃହସ୍ପତି ଏହାଙ୍କର ରାଶି ପରିବର୍ତ୍ତନ କରିବେ, ସେହି ସମୟରେ ମଙ୍ଗଳ ଓ ସୂର୍ଯ୍ୟ ମଧ୍ୟ ସପ୍ତମ ସ୍ଥାନ ଛାଡ଼ିବେ। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ପୁନର୍ବାର ପ୍ରେମ ଓ ମଧୁରତା ବଜାୟ ରହିବ। ଏବେ ଆସନ୍ତୁ ପାରିବାରିକ ଜୀବନ ବିଷୟରେ କଥା ହେବା। ସେପ୍ଟେମ୍ବର ମାସ ପାରିବାରିକ ଜୀବନ ପାଇଁ ମିଶ୍ରିତ ଫଳାଫଳ ଦେବାକୁ ଯାଉଛି। ଚତୁର୍ଥ ଘରେ ରାହୁଙ୍କର ସ୍ଥାନ ହେତୁ ଏହା ପାରିବାରିକ ସୁଖ ଏବଂ ମାତାଙ୍କର ଘର ଭାବରେ ପରିଗଣିତ ହୁଏ। ଆପଣ କାର୍ଯ୍ୟରେ ଅଧିକ ବ୍ୟସ୍ତ ରହିବେ। ବ୍ୟବସାୟ ସହିତ ଅନାବଶ୍ୟକ ଦୌଡ଼ାଦୌଡ଼ି ମଧ୍ୟ ହୋଇପାରେ। ଏଥିପାଇଁ ପରିବାରଠାରୁ କିଛି ଦୂରତା ରହିପାରେ। ମାଆଙ୍କ ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ କିଛି ଚିନ୍ତା ହୋଇପାରେ। ସେପ୍ଟେମ୍ବର 15ରେ ବୃହସ୍ପତି ଦ୍ୱାଦଶ ଘରକୁ ଯିବା କାରଣରୁ ତାଙ୍କର ଦୃଷ୍ଟି ଚତୁର୍ଥ ଘରେ ରହିବ ଏବଂ ଶନିଙ୍କ ଦୃଷ୍ଟି ବି ଦ୍ୱିତୀୟ ଘରେ। ଏହି ହେତୁ ପରିବାର ମଧ୍ୟରେ କିଛି ନୂତନ ସମସ୍ୟା ଉପୁଜିପାରେ। ହଠାତ୍ ହଠାତ୍ ଏକ ନୂଆ ଖର୍ଚ୍ଚ ମୁଣ୍ଡକୁ ଆସିପାରେ। ଏହା ମନକୁ ବିବ୍ରତ କରିବ। ପାରିବାରିକ ଜୀବନ କିମ୍ବା ଆପଣଙ୍କର ପରିଚୟରେ କୌଣସି ବିବାହଜନିତ କାର୍ଯ୍ୟରେ କିଛି ଦାୟିତ୍ୱ ଆପଣଙ୍କ ଉପରକୁ ଆସିପାରେ। ଏଥିପାଇଁ ଆପଣଙ୍କୁ ଅଧିକ ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ିପାରେ। ମାସର ପ୍ରଥମାର୍ଦ୍ଧରେ ଭାଇ ଓ ଭଉଣୀମାନେ ଉପକୃତ ହେବେ। ଭାଇ ଓ ଭଉଣୀମାନଙ୍କ ସହିତ ସମନ୍ୱୟ ରହିବ, କିନ୍ତୁ ପରବର୍ତ୍ତୀ ଭାଗରେ କିଛି ବିବାଦ ହୋଇପାରେ। ଭାଇ ଭଉଣୀଙ୍କ ପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା, ତା ସହିତ କିଛି ଛୋଟମୋଟ ଅନ୍ୟ କୌଣସି ବି ସମସ୍ୟା ରହିପାରେ। ତ ସେମାନଙ୍କ ପ୍ରତି ଧ୍ୟାନ ଦିଅନ୍ତୁ ଓ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ତ ଏହି ମାସଟି ସମ୍ପୂର୍ଣ୍ଣ ରୂପେ କୁମ୍ଭରାଶି ବ୍ୟକ୍ତିଙ୍କ ପାଇଁ ମିଳାମିଶା ପୂର୍ଣ୍ଣ ରହୁଅଛି। କୁମ୍ଭରାଶିର ଲୋକମାନେ ମାସର ଆରମ୍ଭରେ ଉଭୟ ଘରେ ଏବଂ ବାହାରେ ଅନେକ ସହାୟତା ପାଇବେ ଏବଂ ଜୀବନରେ କିଛି ନୂଆ ଘଟିବ, କିଛି ନୂତନ ସଫଳତା ପାଇବେ। ଯାହା କିଛି ବହୁ ଦିନରୁ ଚିନ୍ତା କରି ଆସୁଛନ୍ତି, ଏପରି କିଛି ପାଇପାରନ୍ତି। ଏହି ସମୟ ମଧ୍ୟରେ କ୍ୟାରିୟର ଏବଂ ବ୍ୟବସାୟରେ ଇଚ୍ଛାକୃତ ସଫଳତାର ସମ୍ଭାବନା ରହିବ। ସିନିୟରମାନେ କର୍ମକ୍ଷେତ୍ରରେ ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା କରିବେ। ପରୀକ୍ଷା ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ଥିବା ଛାତ୍ରମାନେ କିଛି ଭଲ ଖବର ପାଇବେ। ଯଦି ବା କିଛି କୋର୍ଟ ସମ୍ବନ୍ଧୀୟ ମାମଲାରେ ଆପଣ ଫସିପାରନ୍ତି, ତଥାପି ଯଦି କୌଣସି କୋର୍ଟ ସମ୍ବନ୍ଧୀୟ ମାମଲା ପୂର୍ବରୁ ଚାଲୁଅଛି, ତ ନିଷ୍ପତ୍ତି ଆପଣଙ୍କର ପକ୍ଷରେ ଆସିପାରେ। ଶାଶୁଘର ପକ୍ଷରୁ ସହଯୋଗ ହେବ। ଏହି ସମୟରେ କୌଣସି ବଡ଼ ଧରଣର ନିବେଶ, ଯେପରି ଜମି କିଣିବା କିମ୍ବା ଘର ନିର୍ମାଣରେ ଧନ ବିନିଯୋଗ କରିବା ପୂର୍ବରୁ ଜଣେ ଶୁଭେଚ୍ଛୁଙ୍କ ପରାମର୍ଶ ନେବାକୁ ଭୁଲନ୍ତୁ ନାହିଁ। ଦ୍ୱନ୍ଦ୍ୱରେ ରହିବା ଅପେକ୍ଷା ଏହାକୁ କିଛି ସମୟ ସ୍ଥଗିତ ରଖିବା ଭଲ। ଆଗକୁ ମାର୍ଗଶିର ମାସ ଆପଣଙ୍କ ପାଇଁ ଅତି ଶୁଭ ରହିବ, ତ ତରତର ହୋଇ କୌଣସି ବି ନିଷ୍ପତ୍ତି ନିଅନ୍ତୁ ନାହିଁ। ସେପ୍ଟେମ୍ବର ମାସର ମଧ୍ୟ ଭାବରେ ଯେଉଁମାନେ ବିଦେଶ ଦେଶ ସହିତ ଜଡ଼ିତ ବ୍ୟବସାୟ କରନ୍ତି, ସେମାନେ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଲଭ୍ ଲାଇଫ୍ ପ୍ରାୟତଃ ଭଲ ହିଁ ରହିବ। ତଥାପି କିଛି କ୍ଷେତ୍ରରେ ସାବଧାନତାର ସହିତ ପଦକ୍ଷେପ ନିଅନ୍ତୁ, ନଚେତ ଆପଣଙ୍କୁ ସାମାଜିକ ନିନ୍ଦା ସହିତ କୋର୍ଟକୁ ବି ଯିବାକୁ ପଡ଼ିପାରେ। ବିବାହିତ ଜୀବନରେ କିଛି ବିଷୟରେ ଏକ ବିବାଦ ହୋଇପାରେ, କିନ୍ତୁ ଏହା ଏତେ ଚିନ୍ତାଜନକ ହେବ ନାହିଁ। ତେବେ ଏହି ସମ୍ପୂର୍ଣ୍ଣ ମାସରେ ସ୍ୱାସ୍ଥ୍ୟକୁ ନେଇ ଆପଣ ବିଶେଷ ସତର୍କ ରୁହନ୍ତୁ। ବାକି ପ୍ରତ୍ୟେକଟି କ୍ଷେତ୍ର ଭଲ। ତ ଏବେ ଆସନ୍ତୁ ଜାଣିବା କିଛି ଏପରି ଉପାୟ, କିଛି ଏପରି ପ୍ରତିକାର, ଯାହାକୁ କରିବା ଦ୍ୱାରା ଆପଣଙ୍କର ଯେଉଁ ବି ଗ୍ରହ କିଛି ଆପଣଙ୍କର ବିପରୀତ ଅଛନ୍ତି, ତ ଆପଣ ତାଙ୍କର କୃପା କିପରି ପ୍ରାପ୍ତ କରିପାରିବେ। ଦେଖନ୍ତୁ, ଦୁଃଖରୁ ମୁକ୍ତି ପାଇବା ପାଇଁ ମାତା ସରସ୍ୱତୀଙ୍କୁ ପୂଜା କରନ୍ତୁ ଏବଂ ତାଙ୍କ ନିକଟରେ ହଳଦିଆ ଫୁଲ ଅର୍ପଣ କରନ୍ତୁ। ପ୍ରତିଦିନ ସ୍ନାନ କରୁଥିବା ପାଣିରେ କିଛି ଗଙ୍ଗାଜଳ ପକାଇ ସ୍ନାନ କରନ୍ତୁ। ଭୋଜନ ପୂର୍ବରୁ ଗାଈ ଏବଂ କୁକୁରଙ୍କ ପାଇଁ ଆପଣଙ୍କର ଖାଦ୍ୟର ପ୍ରଥମ ଗୁଣ୍ଡା କିମ୍ବା ଯଦି ରୁଟି ଖାଉଛନ୍ତି, ତ ପ୍ରଥମ ରୁଟି ବାହାର କରି ରଖିଦିଅନ୍ତୁ ଏବଂ ତାକୁ ଗାଈ କିମ୍ବା କୁକୁରକୁ ଦେଇପାରନ୍ତି। ତା ସହିତ ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରଟିକୁ ପ୍ରତିଦିନ ସ୍ନାନ ପରେ ଅତି କମରେ 11 ଥର ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଯାହା ବି କିଛି ବିପଦ ରହିଅଛି, ତାହା ସବୁ ଖଣ୍ଡନ ହେବ। ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ତ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଟାଇପ୍ କରନ୍ତୁ।
ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।